ଦିନରାମ ବାବା।
ଦିନରାମ ତ ଲେଖିଛନ୍ତି।
ଚାରି ପାଞ୍ଚ ଜଣ ଲେଖିଛନ୍ତି।
ନାଇଁ, ଏ ଦାମୋଦର ବାବା ଦୁଇ ଖଣ୍ଡ ବହି ଲେଖିଛନ୍ତି, ମୋ ପାଖରେ ଅଛି।
ଦାମୋଦର?
ହଁ, ମୋ ପାଖରେ ଦୁଇ ଖଣ୍ଡ ବହି ଅଛି, ଦେଇଥିଲେ ମୋଠୁ ସେତେବେଳେ କେତେ 2 ଟଙ୍କା ଲେଖାଏଁ ନେଇଥିଲେ ନା କ'ଣ।
ମୋତେ ଦେଖିବ ଗୋଟେ ବହିଟା।
ମହାଦେବ।
ମହାଦେବ ମୋତେ ଦେଖାଯାଏ ଭଲ, କିନ୍ତୁ ସିଏ ତ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଏକାଠି ହେଇଥିଲେ। ତାଙ୍କର ଦୁଇଟା ପୁଅ, ପୁଅକୁ ଛାଡ଼ିଦେଲେ, ଘର ଫର ଦେଇଦେଲେ, ସ୍ୱାମୀ ସ୍ତ୍ରୀ ବାହାଜି ହେଇଗଲେ, ବୁଝିଲ? ସ୍ୱାମୀ ସ୍ତ୍ରୀ ବାହାଜି ହେଲା ପରେ ସେ ଚାକିରି କରିଥିଲେ ଫରେଷ୍ଟ ଡିପାର୍ଟମେଣ୍ଟରେ, ବୁଝିଲ? ଜଙ୍ଗଲ ବିଭାଗରେ ଥିଲେ।
ବାଉଁଶ।
ମହାଦେବ ଘାଟ ଅନୁଗୁଳ କି?
ଆଉ ଗୋଟେ କରୁଣାକର।
ଏଇ ତୋର କେଉଁ କରୁଣାକର ଯାଆନ୍ତି ନୟାଗଡ଼ ପଟକୁ, ସେ କରୁଣାକର ବାବୁଙ୍କଠୁ ନେଇଥିଲେ। କେଉଁ କରୁଣା, ତୁରି କରୁଣାକର କି ସିଏ କି ମୁଁ କହିପାରିବିନି।
ଇଏ ବି ଦୀକ୍ଷା ଦେଇଛନ୍ତି।
କେହି ତ ନାହାନ୍ତି, ଆଉ କାହାକୁ ପଚାରିବି, କିଏ କହିବ? ସବୁ ଗଲେଣି ଏଠି।
ସବୁ ଗଲେ।
ସମସ୍ତେ ଗଲେଣି।
କିନ୍ତୁ ସେ ମଣିକୋଠାରେ ଆମର ଥାଏ କ'ଣ କହିଲ, ସିଲେଇ ମେସିନ୍ ଗୋଟେ।
ହଁ ହଁ।
ସିଲେଇ ମେସିନ୍ଟା ପଡ଼ିଥାଏ।
ହଁ, ସେ ସିଲେଇ ଜାଣନ୍ତି।
ମୁଁ ସିଲେଇ କରେ, ମୁଁ କରୁଛି। ଅନେଇ ଦେଲା ଝରକା ବାଟେ, ସେ ଝରକା ବାଟେ ଅନେଇ ଦେଲା, ଏପଟେ ପଳେଇ ଆଇଲା, ନମସ୍କାର ହେଲା। କହିଲା, ବାବା, କ'ଣ ଆପଣ ସବୁ କାମ କରୁଛନ୍ତି? ସିଏ ଦେଖିଲି କୀର୍ତ୍ତନ କଲେ, ସିଏ ଦେଖିଲେ କଲେ, ସିଏ ଦେଖିଲି ବହି ଷ୍ଟୋରରେ ବସିଥିଲେ, ପୁଣି ଯାଇକିରି ବସିଲେଣି। ଠାକୁର ଦୋକାନ କରିଦେଇଥିଲେ ଗୋଟେ ଡାଲି ଚାଉଳ ଦୋକାନ। ଭକ୍ତ ଆସିଲେ ଗୋଟେ ଭକ୍ତ ଖାଇବାକୁ ଦିଆଯିବ। ଯିଏ ଭକ୍ତ ଆସିବ, 5, 10, 20, 30, 40, 50 ଆସନ୍ତୁ, ଗୋଟିଏ ଭକ୍ତ ଦିଆଯିବ। ପ୍ରଥମ ଭକ୍ତଟା ଖାଇସାରିଲା ପରେ ତାଙ୍କୁ ହାଣ୍ଡି, କାଠ, ଚାଉଳ ସବୁ ଯୋଗାଇ ଦିଆଯିବ। ସିଏ ତ ବାହାରୁ ଯାଇପାରିବେନି, ବୋଲେ ଆମେ ସବୁ ରଖିବା। ତା ଦାୟିତ୍ୱରେ କିଏ କିଏ ଥିଲେ? ମୁଁ ଆଉ ମହାବୀର ଥିଲେ। ମହାବୀର ଯିଲା ପରେ ମହେନ୍ଦ୍ର ରହିଲେ, ମହେନ୍ଦ୍ର ଯିଲା ପରେ ଘନଶ୍ୟାମ ରହିଲେ, ବୁଝିଲ? ଆଚ୍ଛା, ସେତିକିବେଳେ ସିଏ ଆସି ମୋତେ କହିଲା, ଆପଣ ସବୁଠି ମୁଁ ଦେଖୁଛି, ଆଉ ମୁଁ ମୋତେ ଟିକେ ସାହାଯ୍ୟ କରୁନାହାନ୍ତି? ମୁଁ କ'ଣ ସାହାଯ୍ୟ କରି କହୁନା? ନା, ମୁଁ ଭଲ ସିଲେଇ ଜାଣେ, ମୁଁ କଲିକତାରେ କଟିଂ କରୁଥିଲି, ସିଲେଇ ଦୋକାନରେ ଥିଲି, ସିଲେଇ କାମ ଶିଖିଛି, କଟିଂ ଫଟିଂ ସବୁ ଜାଣିଛି। ମୋ ମନ ଖୁସି ହେଇଗଲା। ଆଉ ମାଆର ବହୁତ ଥିଲା ପୁରା କପଡ଼ା, ଅନ୍ୟମାନଙ୍କର ଅଛି, ମୁଁ ସିଲେଇ କରିଦେବି କିନ୍ତୁ କାଟି ପାରିବିନି, କଟିଂ ମୋତେ ଜଣା ନାହିଁ, କଟିଂ ଦେଲେ ମୁଁ କରିଦେବି, କାହାର ସିଲେଇଗଲା କ'ଣ ହେଲା ମୁଁ କରିଦିଏ। ଆଉ ମାଆକୁ ଯାଇ କହିଲି, ମା, ଆରେ ଗୋଟେ ପିଲାଟେ ଆସିଛି, ସିଏ କହୁଛି ସବୁ ମୁଁ କଟିଂ ଫଟିଂ ଜାଣିଛି, କରିଦେବି। ନା, ରଖ ରଖ ରଖ। ତାର ପୁରା 1000 ପିସ୍ ଖଣ୍ଡେ ଖାଲି କପଡ଼ା ଆସିକି ଅଧା ହେଇଛି, ବ୍ଲାଉଜ ସାୟା। ଆଉ ତାର ରଖେ, ରଖା ହେଲା, ସିଲେଇଲା ମିନିମମ୍ 500 ସିଲେଇଛି, 500। ମା କ'ଣ ତାକୁ ପିନ୍ଧିବ? ତିନିଟେ ପିନ୍ଧିଦେଲା, ତୁ ନେଇଯା, ତିନିଟେ ପିନ୍ଧିଦେଲା, ତୁ ନେଇଯା, ତିନିଟେ ପିନ୍ଧିଦେଲା। ଭକ୍ତ ଥିଲେ କ'ଣ ହବ ମୋର? ସେଇଠି ପାଇଗଲା ସେ, ମାଆର ହେଇଗଲା ଅତି ନିକଟ। ମାଆର ଶକ୍ତି ମିଶିଥିଲା, ପ୍ରଭାବ ଥିଲା ଠାକୁର ବୋଲେ, ମା ତାକୁ ନେଇଗଲା। ଆରେ ଭାଇ, ସିଏ କାହାକୁ ନ ମାନେ। ଆଉ କହିଲା ମୁଁ ବାହା ଯାଇବି, ସିଏ ତାକୁ ବ୍ରହ୍ମଚାରୀ ଯେହେତୁ ନାହିଁ, ଆଉ ତ ଠାକୁରଙ୍କ ଭଳି ବ୍ରହ୍ମଚାରୀ ନଥିଲା, ସାଙ୍ଗେ ସାଙ୍ଗେ ସନ୍ନ୍ୟାସ କରିଦେଲେ। ସିଏ ସେ ଏକା ଦିନକେ ସିଏ ଆଉ ବଳରାମ ହେଇଛନ୍ତି।
ହଁ।
ଏବେ ସିଏ ଆସି କରିଲାନି, ହୋମ କଲାନି। ବଳରାମ ବାବା ଗୋଟେ କ'ଣ କରିଥିଲେ ଗୋଟେ ଯେ କହିଲା, ସେ ଆସିକି ବିରାଟ ସେ ଘରେ ଆୟୋଜନ କରିକି ହୋମ କରିଛି।
ଏ ରମାକାନ୍ତ ମିଶ୍ର?
ଆଉ ବିରାଟ ଯଜ୍ଞ କରିଛି ସିଏ।
ଏ ଚାଲିଗଲେଣି ପରା। ରମାକାନ୍ତ ମିଶ୍ର ଚାଲିଗଲେଣି।
ଏବେ ସିନା ଗଲା, ସେତେବେଳେ ଆଚାର୍ଯ୍ୟ ହେଲା ବେଳେ ସେ ଥିଲା ସିଏ।
ଓହୋ।
ସିଏ ଏବେ ଯିବାର 4-5 ବର୍ଷ କ'ଣ ହବ।
ହଁ, ଏବେ 4-5 ବର୍ଷ।
ହଁ, ଗଲା ହେଇକରି ସେପଟେ ଗଲା। ଆଉ କ'ଣ ବୁଝିଲୁ? ଗଲା କ'ଣ, ଜୀବନରେ ଯଦି ଗୋଟେ କିଛି ରହିଲା ସଂକଳ୍ପ, ମୁଁ ସନ୍ନ୍ୟାସ ହେଲି। ମୂଳ କଥା ହେଲା, ତୁମେ ଯେତେ ଯାହା କର, ଏଇ ମନ ସିନା ଚତୁର୍ଦ୍ଧା ମୂରତି। ଏଇ ମନଟା, ମନ ଯଦି ବିଷୟରେ ଥିବ, ମାଳା କରିଥିବ କରେ, ଲାଭ କ'ଣ ଅଛି? କିଛି ଲାଭ ନାହିଁ। ଏ ଠାକୁର ଲେଖିଛନ୍ତି ସବୁ ଯାହା ବାଣୀ, ତାର ଗୋଟିଏ ଗୋଟିଏ ବାଣୀକି ଗୋଟେ ଗୋଟେ ଦିନ ପଳେଇବ, ହଉନା? ଠାକୁର ଲେଖିନାହାନ୍ତି, ମାଳା ଧରିଥିବ କରେ ମନ ଥିବ ବିଷୟରେ, ଏ ଭଜନ ମନେ ପଡ଼ୁନି। ତେଣୁକରି ଅଭିରାମ ପରମହଂସ ଖୋଲି ଦେଖେଇଛନ୍ତି, ବୁଝିଲେ। ଆଉ ଗୋଟେ ମୁଁ ପଢ଼ିଥିଲି, ପେପରରେ ପଢ଼ିଥିଲି, ଗୋଟେ ପଢ଼ିଥିଲି, ଜଣେ ଚୋର ଯାଇଥିଲା ରଜା ଘରକୁ ଚୋରି କରିବାକୁ। ଚୋରି କରିବାକୁ ସିନ୍ଧିଘାତ କରିକିରି ଯେମିତି କଣା କରିକି ଭିତରେ ପଶିଯାଇଛି। କଣା କରି ପଶିଯାଇ ଏଇ ସମୟରେ ରଜା କଥା ରାଣୀ କଥା ହେଉଛନ୍ତି, ଝିଅକୁ ଏତେ ବର୍ଷ ହେଲାଣି ତୁମେ ଦେଖୁନ କେଉଁଠି ଆସ? ମୁଁ କେଉଁଠି ଦେଖିବି? ଆରେ ଲୋକ ଆସିଲେ ସିନା ଦେବି, ମୁଁ କ'ଣ କରିବି ଆଉ? ଝଗଡ଼ା ହେଲା। ରଜା କହିଲେ, ତମେ ପାଟି କରିବା ଦରକାର ନାହିଁ, କାଲି ସକାଳୁ ମୁଁ ଝିଅକୁ ପଠେଇବି, ମୁଁ ଜଙ୍ଗଲକୁ ଧରିଯିବି, ଯେଉଁ ସାଧୁ ବସିଥିବ ତାଙ୍କୁ ଦେଇକି ଆସିବି। ଗଲେ। ଇଏ ଶଳା ଚୋର ଯେଉଁ ଥିଲା ଶୁଣିଲା, କହିଲା ମୁଁ ଚୋରିକିରି କ'ଣ ମିଳିବ, ମୁଁ ଯାଉଛି ବର୍ତ୍ତମାନ ଆଉ ଚିତା ଚୈତନ୍ୟ କରି ଇଏ କରି ଧୁନି ଲଗେଇ ବସିଗଲା ଜଙ୍ଗଲ ଭିତରେ ମଝିରେ।
ଶୁଣୁଥିଲା,
ଆଉ ସୁନ୍ଦର ଚେହେରା ହେଇଛି। ରାଜା ଦେଖିଲେ, ଆଖି ବୁଜି ବସିଲେ, ମୁଣ୍ଡିଆ ମାରି ବସିଲେ। ମୋର କନ୍ୟା ମୁଁ ଦାନ କରିବି ଆପଣଙ୍କୁ କହିଦେଲା। ସିଏ ଯେତେବେଳେ ସେ ଜିନିଷ ଦେଖିକି ଦେଖିଦେଲା ଯେ ଏ ରାଜ ପରିବାର ମୋତେ ଏତେ ସମ୍ମାନ ଦେଇଛନ୍ତି, କାହିଁକି ସମ୍ମାନ ଦେଲେ? ମୋ ବାବାଜୀ ହେଇଛି ଦେଲେ। ମୁଁ ପ୍ରକୃତରେ ଚୋର ହେଇଥାନ୍ତି ମୋତେ ମାଡ଼ ଦେଇଥାନ୍ତି, ଜେଲ ପଠେଇଥାନ୍ତି। ତାହେଲେ ମୁଁ ଯଦି ପ୍ରକୃତରେ ସାଧୁ ହେବି ତାହେଲେ ମୋର କ'ଣ ନ ହେବ? ସେତିକିରେ ରଜା ବି ଅଛନ୍ତି, ଉଠିଲା ସାଙ୍ଗେ ସାଙ୍ଗେ ସବୁ ଫୋପାଡ଼ି ଦେଇ ପଳେଇଗଲା। ଏତେ ଲୋକ ଧରି ଗୌଡ଼ିଲେ, ତାର ପ୍ରକୃତ ଜ୍ଞାନ ଗୋଟେ ହେଲା, ମୁଁ ଭୁଲ କାମ କରିବାକୁ ଯାଉଛି, ବାହାରେ ସାଧୁ ବେଶ କରିକିରି ଭୋଗ କରିବାକୁ ମୋର ଇଚ୍ଛା ହେଉଛି, ତାକୁ ତ୍ୟାଗ କର, ତାକୁ ତ୍ୟାଗ କର, ଅସଲ ଜିନିଷ ଧର। କାୟ ମନ ବାକ୍ୟରେ ଯଦି ଈଶ୍ୱରଙ୍କୁ ତୁମେ ଭଲ ପାଅ, ଶ୍ରଦ୍ଧା କର, ତାହେଲେ ଜୀବନ ତରିଗଲା।